ହଁ, ଏଇଠି ଛୋଟିଆଟେ ଧରୁଛି, କେତେ ବଡ ଦେଖୁନା। ଆବେ ଉଠା ସେଇଠି, ଜଲ୍ଦି ଉଠା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ଦିୱାଲି, ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ସବୁ ସାଜସଜା ଦେଖି ଆଉ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଆଜି ଦିୱାଲି କେମିତି ହେଉଛି। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଶା କରୁଛି ଯେ ଆପଣ ସମସ୍ତେ ଆଜି ଦିୱାଲିରେ ବହୁତ ଏନ୍ଜୟ କରିଥିବେ ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ ଆଜି ଦିୱାଲିରେ। ମତଲବ ମାନେ ଆମର ସରିଲା, ରଙ୍ଗୋଲି ପକା ସରିଲା, ଦେନ୍ ଆମର ମାନେ ଦୀପ ସବୁ ସଜେଇ ସାରିଲୁ ଆଉ କହିବା ବି ଡକା ସରିଗଲା। ତ ପୁରା ଦେଖୁଥିବେ ଆପଣ, ପୁରା ମାହୋଲଟା ଦେଖୁଥିବେ, ଭୁବନେଶ୍ୱରରେ କେତେ ସୁନ୍ଦର ଭାବେ ମାନେ ସେଲିବ୍ରେସନ୍ ହେଉଛି ଆଉ କେତେ ଲିଚୁ ମାନେ ଲଗେଇଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ମାନେ 3 ବର୍ଷ ପରେ ଦିୱାଲିର ମାହୋଲ ଦେଖି ବହୁତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ଆମେ ଇଏ ଗେଟଅପ୍ରେ, ଦିୱାଲିର ଇଏ ଗେଟଅପ୍ରେ ଆମେ ସବୁ ଭଉଣୀମାନେ ଫଟୋ ସୁଟ୍ କରିବୁ ବୋଲି ରେଡ଼ି ହେଇଥିଲୁ। ମାମୁଁ ଦେଇ କୁଆଡ଼େ ଗଲା? ତ ସବୁ ଭାବିଥିଲୁ ଡ୍ରେସ୍ ପିନ୍ଧିବୁ, ସମସ୍ତେ ଡ୍ରେସ୍ ପିନ୍ଧିବାକୁ ଭାବିଥିଲୁ। ତାପରେ କହିଲୁ ବହୁତ ଦିନ ହେଲାଣି ଶାଢ଼ୀ ପିନ୍ଧା ପିନ୍ଧି ହେଇନି, ତ ଶାଢ଼ୀ ପିନ୍ଧି ନେବା। ମାମୁଁ ଦେଇ ମେହେନ୍ଦି ଏକା ଏକା କରିଦେଇଛୁ ନା। ଆମେ ତିନି ଭଉଣୀ ରେଡ଼ି ହେଇଯାଇଛୁ। ତ ଏବେ ଯାଉଛୁ, ଫଟୋ ସୁଟ୍ କରିସାରିଲା ପରେ ଯିବୁ ବାଣ ଫୁଟେଇବା ପାଇଁ ଆଉ ଦେନ୍ ଆମର ସରିବ ଦିୱାଲି, ଆଉ କିଛି ନାହିଁ। ଆଜି ତ ଗୋଟେ ଦିନ ସରିଲେ, ରାତି ସରିଲେ ଦିୱାଲି ସରିଲା। ତ ଚାଲିଲୁ ଆମେ ସମସ୍ତେ। ଏଇଟା ଆମ ବାଲକୋନିରେ ଡେକୋରେସନ୍ ହେଇଛି, ଦେଖାଯାଉନି ଆମକୁ।
ଘିଅ ଟିକେ ଦବ ଆଗରେ, ଟିକେ ଘିଅ ଲଗେଇଦିଅ।
ମନା କଲେ ଡିଇଁ ଆସିଲୁ ରାଜା, ଲଗାନ୍ତି ଦୀପରୁ ଲଗାନ୍ତି। ବାପରେ, ସେ ଯୋଉ ବଡ ଦୀପଟା ଆଇଲନି।
ର, ଏପଟକୁ ନା, ଏପଟକୁ ନା, ସେପଟକୁ ନା।
ବହୁତ ଦୀପରୁ ଲଗାନ୍ତି ବା।
ଏଇ କଣ ପାଗଳ ହେଇଗଲା? ତମେ କଣ କରୁଛ? ଦୀପ ଲଗାନ୍ତିନି?
ତଳକୁ ଲଗେଇଲେ ସେ
ଏମିତି ଏମିତି ତଳେଇ ଦିଏ ସେ
ଏକାଠି ଧରିତା।
ଯା, ଯାଉନୁ।
ମୁଁ କୁଆଡ଼େ ଯିବି?
ପୂର୍ବକୁ ମୁହଁ କର।
ଟିକେ ରହ।
ତା ପ୍ୟାଣ୍ଟ ଅଛି।
ସେ ନଉନି, ତା ଡ୍ରେସ୍ ଗୁଡା ନଉନି। ହଁ।
ଅମିରେ ଉଷା ଟିକେ ପାଣି କେଜାଣି ବୁଲେଇ ଦେ ସେ ଭୋଗକୁ, ବୁଲେଇ ବୁଲେଇ।
ବାଁ ହାତରେ ବୁଲାନ୍ତି।
ଡାହାଣ ହାତରେ ବୁଲେଇଛି।
ବଡ ବଡ ଡାକ।
ନଟବର ଦାସ।
ଇନ୍ଦ୍ରମଣି।
ସଞ୍ଜୁ ଦାସେଣୀ ହୋ ଅନ୍ଧାରିଆ ଯା 22 ପାଚି ବଡ଼। ଲବଣୀ ଦାସ
ହୋ ଅନ୍ଧାରିଆ ଆଲୁଅ ଯା 22 ପାଚି ଗଡ଼ ଗଡ଼।
22 ପାଚି ଗଡ଼।
ତୁଲ।
ତୁଲ ଦାସେଣୀ ହୋ ଅନ୍ଧାରେ ଆଲୁଅ ଯା 22 ପାଚ ଗଡ଼ ଗଡ଼।
ଫୁଲ କିଏ ଯୋଉଠି ରହିଲା?
ଯିଏ ଯୋଉଠି ରହି
ନେବେ ଦେବି, ଦେବି ଦେଉଛି। ଚାଲ ଉଡ଼ା।
ସେ ସେଇଠି ଥୋଇଦେ, ସେ ଜଳିବ।
ସବୁ ଘରେ ଟିକେ ଟିକେ ବୁଲେଇ ଦେ, ସବୁ ଘରେ ଟିକେ ଟିକେ ବୁଲେଇ ଦେଇକି।
ଛି।
ବିଦ୍ୟାରାଳ।
ହଉ, ଏଇଟା ଦେ, ଏଇଟା ଦେ।
ସବୁ ଯାକ ବାଗେଇର।
ଇଏ ସବୁ ଭଙ୍ଗା ପଟଟା ହେଇ ରହିଲା ହେଇ ତ ଥୁଆ ହେଇଛି ପଛ।
ନା ନା, ଏମିତି ଥୁଆ ହେଇଥିଲା ନା।
ରାଜା, ଭିଡିଓ।
ନା ମାନେ ରାଜା ରିଙ୍ଗସ୍ ହେବେ, ତମେ ରିଙ୍ଗସ୍ ହେବେ।
ଇଏ କଣ ଜାଣିଛୁ ତ? କଡ଼ା ବେଶୀ କଡ଼ା।
ଯେ ରାଜା ପୁରା ବାଣ ଫୁଟେଇକି ତାର ଅଲରେଡ଼ି ଆସି ସାରିଲାଣି। ଆମେ ଏପର୍ଯ୍ୟନ୍ତ ଯାଇନୁ କେହି ବାଣ ଫୁଟେଇବା ପାଇଁ। ଯାଉଛୁ ଏବେ ତଳକୁ। ଆମେ ତ ମୋ ଫୁଲ୍ ଆଉଟଫିଟ୍ରେ ଗୋଟେ। ଆରେ ଦୀପ ଲଗେଇବାକୁ ଦେ ମତେ ଲୋ ଭାଇ।
ଇଏ ଧୀରେ ଦିଟା ବଡ ଦୀପ ଥୋଇବୁ ସେଠି।
ଆଉ ମୋ ରଙ୍ଗୋଲି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ମୋରି କାନିରେ ହିଁ ମାନେ ହାପି ଦିୱାଲିର ଦିଟା ପୁରା ପୋଛି ହେଇଗଲା। ମୁଁ ସମସ୍ତଙ୍କୁ ରଙ୍ଗୋଲି ପକାଇବା ପୂର୍ବରୁ କହୁଥିଲି କେହି ଯେମିତି ରଙ୍ଗୋଲି ନ ଲିଭାଅ, ବଟ୍ ମୋରି ହାତରେ ହିଁ ଲିଭିବାର ଥିଲା। ଏବେ ଦୀପ ସବୁଆଡ଼େ ମିଶିକିରି ବୋର ମୋର ଦୀପାଦିର ସଜେଇଦେଲୁ। ତ ଦୀପ ସଜା ସରିଲା ପରେ, ମାନେ ଦୀପ ସଜା ଚାଲିଛି, ତା ସହିତ ମୋର ଫଟୋ ସୁଟ୍ ବି ଚାଲିଛି। ମାନେ ମୁଁ ସେଇଠି ଦୀପ ଲଗାଉଛି, ଗୋଟେ ଗୋଟେ ପୋଜ୍ ଦେଉଛି, ଭାଇ ଗୋଟେ ଗୋଟେ ଫଟୋ ଉଠେଇ ଚାଲିଛି। ତ ଫଟୋ ଉଠେଇ ସାରିଲା ପରେ ଆମେ ଯିବୁ ବାହାରକୁ ଟିକେ ବାଣ ଫୁଟେଇବା ପାଇଁ। ଆଉ ଶାଢ଼ୀ ତ ପିନ୍ଧିଛି, ବାଣ ତ ଫୁଟେଇ ପାରିବିନି, ଯାହା ବାହାରେ ଯାଇକି ଟିକେ ରାଜା ବାଣ ଫୁଟଉଛି ଦେଖିକିରି ଆସିବୁ। ଆଉ ଦିଟା ସେଇଠି ଥୋଇଦେଲେ।
ଆଉ ଦିଟା ବଡ ଦୀପ।
ଆଉ ଦିଟା ବଡ଼। ଆମେ ସମସ୍ତେ ଏବେ ତଳକୁ ଯାଉଛୁ। ଆଉ ଦେଖନ୍ତୁ ସବୁ ଫ୍ଲୋରରେ କେତେ ସୁନ୍ଦର ଭାବେ ରଙ୍ଗୋଲି ସଜେଇଛନ୍ତି, ତାଙ୍କର ଦିୱାଲି ପାଇଁ ମାନେ ରଙ୍ଗୋଲି ପକେଇଛନ୍ତି। ତ ଏବେ ତଳକୁ ଯାଉଛୁ ଆମେ ବାଣ ଫୁଟେଇବା ପାଇଁ। ଦେଖନ୍ତୁ ସବୁ ଫ୍ଲୋରରେ କେତେ ସୁନ୍ଦର ଭାବେ ସଜେଇଛନ୍ତି। କ'ଣ ସାଇ ଭାଇ, ଫଟେଇ ସାରିଲ? ମୁଁ ଇଏ ଲଗେଇଥାନ୍ତେ ଆମେ।
ଏଇ ବାପ ବାପ, ବର୍ଷା ଯୋଗୁ।
ଏଇଟା ଭିଡିଓ ସୁଟିଂ କରିଥିଲୁ ତ ନେଇଥିଲୁ ତ।
ପାର୍ଲର ଛାନିଆ।
ଆରେ ସେଠି ଚିକୁଣା ପକେଇଲା ମୁଁ।
ଫଟୋ ତୁ ଫୁଟଉନୁ ଯା।
ଆ ସେଠି ଥୁଆ ହେଇଛି, ଫୁଟା ଆସି।
ତମେ ଯାଉନ ବାଣ ଦାଦା ଦେହ ଭଲ ନାହିଁ ବୋଲି।
କିଛି ହବନି, କିଛି ହବନି।
ରାଜା ଦେଲୁ ସେ ଘର ଧରି।
କ'ଣ ଲଗେଇଲୁନୁ କି ରାଜା? ଯାନି, ପାଖକୁ ଯାନି, ସେ ଲାଗିଛି। ବାପରେ, ଲୋକ ଆସୁଛନ୍ତି ରାଜା, ସେଇ ହିସାବରେ ଦେଖିକିରି ଫୋଟା। ରାଜା, କିଛି ଫୋପାଡ଼ିବୁନୁ, ମାରିଦେବି ତତେ। ଚିକୁ ରାଜା, ଛି, ପାଗଳ ପିଲାଟା ନା କ'ଣ? ଶାଢ଼ୀ ଫାଡ଼ିରେ ପଡ଼ିବ।
ବାଡ଼ିବ ତାକୁ କିଏ? ତାକୁ ଗୋଟେ କରକୁ ପକେଇଦିଏ।
ଶୁଣ, ସବୁ ଯାକ ଇଏ କରିକି ସାଇଡକୁ ପକେଇବ, ଯିଏ ଚଢିଯିବ ତାର ଗୋଡ ଫଟକା ହେଇଯିବ ଆଜ୍ଞା। ମୁଁ ମନା କରୁଛି ତାକୁ ଫଟୋନି। ଆଉ
ଚିକୁ ପୁରା ବାଣ ଫୁଟେଇ ତମିର ଅବସ୍ଥା ଢିଲା କରିଦେଇଛି। ଦେଖିଲୁ ତ, ଆମେ ତ ହାତ ଦେଖେଇଲୁ, ହାତ ଦେଖେଇଲୁ।
ନା କିଛି ହେଇନି, ବାଜିଲେ ଠାଇକିନା ତା ଯୋଉ ପଛପଟେ ଯୋଉ ଗୋଡି ଟାଇପର କିଛି ଥାଏ ନା, ସେଇଟା ଠାଇକିନା ବାଜିଲା।
ରେ ହେଇ ତମି, ମୁହଁ ଧୋଇଥିଲୁ? ଦେଖୁନୁ ତ, ସେତେବେଳେ ଯାଏଁ ଲାଗୁ। ଏ ସେ ସେ ସେ
ଏ ସେ ବାଣ ଦିହରେ ପଥର ଛଡା ହେଇକି ଥିଆ।
ଏଇଟା କୁମ୍ପି ବାଣ ହବ ଆଉ ନା କଣ?
ତମେ ଅନା ଉପରକୁ ଫଟୋ। ଏଟା କୁମ୍ପି ବାଣ ଖାଇ ଫାଟିବ। ଏଇ ସେଠି ବାଣ ଅଛି।
ସେ ଯୋଉ ଉପରକୁ ଯାଇକି ପୁରା
ଏଇ ରାଜା ଓ
ଏ ବାପ।
ବାପରେ, ଡର ଲାଗୁଛି, କୋଉ ପଟେ ଆସ। ଆଦେରେ କେତେଟା ଅଛି କି ରାଜା? ଆଦେରେ କେତେଟା ଅଛି? 24ଟା। ବାପରେ, ଏଇଟା ଫୁସରି ଗଲା। ଓ ମାଇ ଗଡ୍, ଏଇଟା ଛାତରେ ଫୁଟେଇଥିଲେ ଭଲ ଲାଗିଥାନ୍ତା କିନ୍ତୁ।
ବେଶୀ ବେଶୀ ଅଛି ନା, କୋଉଠି କାଳେ ପଡ଼ିବ। ଘୁରି ଘୁରି ଯାଉଛି। ଏ ଭଲ ଘୁରୁଛି। ମା ଦେଖିଥାନ୍ତା, ଆସୁନ ମା ଦେହ।
ତୁ ମୋ ଉପର ପଡି ତୁ।
ଆରେ କୁମ୍ପି ବାଣ ତ ଡରୁଛୁ କଣ?
ଡର ଲାଗୁଛି।
ଆରେ କୁମ୍ପି ବାଣ ତ ଡରୁଛୁ ପୁଣି କଣ? ହଁ, ସଇଲା।
ଛିଙ୍କିବ ନା, ଶାଢୀ ପିନ୍ଧି।
ହାତ ତ ଧରିଥିବ ହାତରେ ନା କଣ?
ମୁଁ ଏମିତି ତା ତଳୁ ଏମିତି ଧରିକି ଥରେ ଫାଟି ଯାଇଥିଲା, ସେ ମାଠିଆ ବାଲା ନୁହଁ, ଫାଟିଗଲା। ଚିକୁ ନା, କୋଉଠି ସେ ଲଗଉଛି ଦେଖିନି ବାଣଟା। ବୋଉ ଅନାନି, କୋଉଠି ଲଗଉଛି ତୋ ସାଇଡର।
ଇଏ କୋଉଠି କଣ ହଉଛି? ଏପଟରେ ବୋଧେ।
ବ୍ୟାଣ୍ଡ ବାଜା ବାଜିଲା ଭଳିଆ ସାଉଣ୍ଡ। ହେ, ଏଗୁଡାକ ତଳେ ଫୁଟେ, ଏଗୁଡା ଉପରେ ନୁହଁ, ତଳେ ତଳେ।
ଏ ଚାଲ ବେ, ଯିବା ଉପରକୁ, ଚାଲ ଯିବା, ବଢିଆ ବଢିଆ ବାଣ।
ଏବେ ଆପାର୍ଟମେଣ୍ଟରେ ସମସ୍ତେ ଆସିକି ତଳେ ବାଣ ଫୁଟଉଛନ୍ତି। ଆମେ ଏବେ ଯାଉଛୁ ଉପରେ ସ୍କାଏ ଲ୍ୟାମ୍ପ ଲଗେଇବୁ। ତ ଏ ରାଜା, ସ୍କାଏ ଲ୍ୟାମ୍ପ ଲଗେଇବୁ ଉପରେ, ଦେନ୍ ଡ୍ରେସ୍ ଚେଞ୍ଜ କରି, ଶାଢ଼ୀରେ ଡର ଲାଗୁଛି ବାଣ ଫୁଟେଇବାକୁ, ସେଥିଲାଗି ଯାଉଛୁ ଡ୍ରେସ୍ ଚେଞ୍ଜ କରି ଆସି ବାଣ ଫୁଟେଇବୁ। ଚାଲ। ହାପି ଦିୱାଲି ଆଣ୍ଟି, ହାପି ଦିୱାଲି ଆଣ୍ଟି।
Happy Diwali, happy Diwali ବେଟା।
ଛାତକୁ ଯିବୁ।
ଏବେ ଆମେ ଯାଉଛୁ ଛାତକୁ ସ୍କାଏ ଲ୍ୟାମ୍ପ ପାଇଁ। ସ୍କାଏ ଲ୍ୟାମ୍ପ ସେଠି ଉଡ଼େଇକି ଫଟୋ ଉଠେଇ ସାରିକିରି ପୁଣି ଯିବୁ, ଡ୍ରେସ୍ ଚେଞ୍ଜ କରିବୁ, ଖାଇବା ବି ରାନ୍ଧିବାର ଅଛି, ସେଥିଲାଗି ଲେଟ୍ ହେଇଯିବ। ବୋଉ, ଚାଲ ଚାଲ। କୁଆଡ଼େ ଯାଉଛୁ? ପୁରା ଗ୍ୟାଙ୍ଗ ପାର୍ଟି ଯାଉଛୁ ଆମେ ମିଶିକି। ଛାତରେ ପୁରା ସୁନ୍ଦର ଦେଖାଯାଉଛି। ହଁ, ଦେଖନ୍ତୁ, ପୁରା ଦିୱାଲିର ମଜାଟା ଛାତରେ ହିଁ ନେଇପାରିବ, ଆଉ କୋଉଠି ନୁହଁ। କେତେ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର, ଦେଖନ୍ତୁ। ସେଇ ଜାଗାରେ ବହୁତ ଫୁଟୁଛି ନା? ସେଇ ଜାଗାରେ ବହୁତ। ହଁ? ଆର ପଟେ ଚାଲନ୍ତୁ, ଦେଖାଉଛି। ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଲାଗୁଛି ନା? ମତେ ଏଇ ସାଜସଜା ପାଇଁ ଆଉ ଭୁବନେଶ୍ୱର ବହୁତ ବଢିଆ ଲାଗେ। ମାନେ ଏତେ ସୁନ୍ଦର ଭାବେ ସାଜସଜା ହେଇଛି। ଆଉ ଦି ଚାରି ଜଣ ଲଗେଇଦବା। ହଁ, ସିଓର। ଆଉ ଦି ଚାରି ଜଣ ଲାଗିଯିବେ କି?
ଆସୁନ।
ଏଇଟା କାଢିଲ। ଆରେ ସେ ଏପଟେ ଛାଡୁଛନ୍ତି।
ପବନ ହେଲେ ଏମିତି ଜଳିବ।
ଭାଇ, ସେପଟୁ ଗୋଟାଏ ସ୍କାଏ ମାନେ ସେ ଜଳିଗଲା ରେ, ସେ ପେପରଟା ହିଁ ଜଳିଗଲା।
ସେ କଣ କରିବ? ସେ ପବନ ଏମିତି ଚାରିଆଡୁ ହେଲେ କିଛି କରିପାରିବନି।
ଛାଡ଼ ଛାଡ଼ ଛାଡ଼, ଏବେ ପଳେଇବ, ଏବେ ପଳେଇବ, ପଳେଇବ ସେ।
ଯା ଯା ଯା, ଗୁଣ୍ଡ ନା ଉପରେ କଣ?
ଛାଡ଼ିଦିଅ, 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 ସେ ପଳେଇବ।
ସେ ଯୁଆଡେ ପବନ ହବ ସିଆଡେ ପଳେଇବ।
ଯା ରେ ଭାସି ଭାସି ଯା, ରାଜାର ସ୍କାଇଲାମ ଭାସି ଯା। ନା ନା ନା, ପଳେଇଲା ପଳେଇଲା।
ବାପ, କୋଉଟା କଣ ଫାଟୁଛି? ଆରେ କିଏ କୋଉଠି କଣ ଫାଟୁଛି ମୁଁ ଜାଣିପାରୁନି। କଣ ଏକା ସାଙ୍ଗରେ ଏତେ ଗୁଡା ଚୁଚୁରି ଯାଉଛି? ବାପ, ଇଏ କଣ? ଇଏ ତାଳ ଫଟକା ସତରେ ପଇସା ଦିଆ ହେଇଯାଇଛି।
ପଇସା ଉଠଉଛି।
ହଁ ବା।
ଫୁଟା ନା ଦେଇ ମନା, ଏଇ ମନା ଏଠି ଚିରି ଯାଇଛି।
ତ ପର ଗୋଟେ।
କରେଣ୍ଟ ମାରିବ। ସିଏ ତ ଛୋଟିଆ ମଣିଷ, ତାକୁ କହିଲେ କଣ ହବ?
ହଁ, ଆଉ ଦିଟା ଖଣ୍ଡେ ଲଗଉନୁ।
ଆଉ ଦି ଚାରିଟା ଲାଇଟ୍ ଆଣିଦେ।
ମୁଁ ଟିକେ ଆସିଲି ମାରୁଛି, ମୁଁ ଟିକେ ଆସିଲି।
ସେ ଜୁର ଜୁର ମାର।
ଏ ରାଜା, ଏଇଠି ଏଇଠି ଅନା, ଏଇଠି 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 ପାଞ୍ଚ ପାଖକୁ ଯା, ଲଗେଇକି ଆଣିକି ଆସିବୁ।
ହଁ, ଆଉ ଦି ଚାରି ଜଣ ଡାକ। ସାଇ ଭାଇ, ତମେ ଲାଗିଯାଅ।
କ୍ୟାଣ୍ଡେଲ ଲଗେଇ ଆସି କେଇଟା ଲାଇଟ୍।
ଏ କ୍ୟାଣ୍ଡେଲ ଆଣି ଜମା ଇଜିଲି ଜମା ଲାଗିବନି ଭାଇ ଏ କ୍ୟାଣ୍ଡେଲ।
ଲାଗିଗଲା ବୋଧେ।
ହଁ, ଲାଗିଛି ଲାଗିଛି, ଚାଲ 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 ଚାଲ।
ଭାଇ, ଜଣେ ଜଣେ ଖାଲି କ୍ଲିକ୍ କରିଦିଅ, ତାପରେ ସେ ପଳେଇବ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଏଇଟା।
ଏଇ ତିନିଟା ଚିକୁନା, ଏଇ ତିନିଟା।
କେତେ ବାଟ ଯାଇଛି, କେତେ ଉଚ୍ଚାକୁ ଯାଇଛି।
ଦେ 900 ଟଙ୍କା।
ଏଟା ସବୁ ଏଇଠି ଛୋଟିଆଟେ ଧରୁଛି, କେତେ ବଡ ଦେଖୁନା। ଆବେ ଉଠା ସେଇଠି, ଜଲ୍ଦି ଉଠା। ଆବେ ଉଠା ଜଲ୍ଦି, ନହେଲେ ଲାଗିଗଲା। ଭିଡକୁ ନୁହେଁ ପିଲା ଗୁଡା। ଛାଡ଼ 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 ଛାଡ଼। ରାଜା ଏକ୍ସପିରିଏନ୍ସ ବାଲା, ତୁ କଣ ଏମିତି ପୁଣି ଡରି ଯାଉଛୁ? ହଁ, ହେଲା, ଚଲ ଚଲ ଚଲ, ଯା ଯାଇଛି, ପଳେଇ ଯାଇଛି, ଯା। ଏଇଟା କଣ ତଳକୁ ମାରିଗଲା ନା ପଳେଇଲା?
ଏବେ ଆମେ ତଳକୁ ଯାଉଛୁ। ସବୁ ଫଟୋ ଫଟୋ ଉଠା ସରିଲା ସବୁ। ଫାଇନାଲି ଏବେ ଆମର ଫଟୋ ସୁଟ୍ ସରିଲା ଆଉ ବାଣ ବି ଫୁଟା ସରିଲା। ମାନେ ଏବେ ଟାଇମ୍ ହେଇଗଲାଣି ଆସିକିରି 10ଟା ପାଖାପାଖି। ତ ଆମେ ଯାଉଛୁ। ସମସ୍ତେ ପଳେଇଲେଣି, ମୁଁ ଏକା ଛାତରେ ଅଛି। ମୁଁ ଆସୁଛି, ବାଇ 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 ବାଇ। ଏଇଟା ହେଉଛି ଆମ ଫ୍ଲୋର୍। ଯାଉଛୁ। ମୁଁ ଯାଏ ଚେଞ୍ଜ କର। ସବୁ ଜିନିଷ ପଟା କେମିତି ପଡ଼ିଛି ଦେଖନ୍ତୁ। ଆଜି ମାର ଟିକେ ଦେହ ଖରାପ ହେଇଯାଇଛି।
ଦିଦି, ତମିର ଚ୍ୟାନେଲଟା।
ହଁ ଦିଦି, ସିଓର, ମୋର ସବସ୍କ୍ରାଇବର ବଢ଼ିବା ଦରକାର। ମୋର ଟିକେ ସବସ୍କ୍ରାଇବ ବି କରିଦବ। ଏବେ ମୁଁ ଯାଉଛି, ମୋର ମାନେ ଡ୍ରେସ୍ ଗେଟଅପ୍ଟା ଚେଞ୍ଜ କରିନି, ରୋଷେଇ କରିବି। ବାବା ଲେଟ୍ ହେଇଗଲାଣି ବହୁତ, ବାବା ପୁରା ୱେଟ୍ କରୁଛନ୍ତି, ତାଙ୍କୁ ଭୋକ ଲାଗିଲାଣି। ତ ପିଓର ଘିଅରେ ରନ୍ଧା ହେବ। ଘିଅ ପକେଇ ନେଇ ଏବେ ତା ଦେହରେ ଜିରା, ମାନେ ବିନା ପିଆଜ ରସୁଣ ଜିରା ଆଉ କ'ଣ କାଜୁ, ପୋସ୍ତ, ଟମାଟୋ ପକେଇକି ବାପା ଗ୍ରାଇଣ୍ଡ କରିଥିଲେ ଆଉ ଗୋଟା ମସଲା ସବୁ। ଆଉ ଏଠି ନଡ଼ିଆର ରସ ରଖାହେଇଛି। ତ ଏବେ ମସଲା କଷି ହେଇଗଲାଣି, ମୁଁ ଏବେ ନଡ଼ିଆ ରସଟା ପକେଇବି। ଲେଟ୍ ହେଇଗଲାଣି, ସେଥିଲାଗି ଭିଡ଼ିଓରେ ପ୍ରପର୍ ୱେରେ ଦେଖେଇ ପାରିବିନି। ତ କିଛି ମସଲା ଏଇଟା ପୁରା ହେଇଗଲା ପରେ ମୁଁ ସେଥିରେ ପନିର ପକେଇଦେବି, ତ ଆମର ରେଡ଼ି ହେଇଯିବ ପନିର। କିଛି ଟାଇମ୍ ଫୁଟିଲା ପରେ ତା ଦେହରେ କସ୍ତୁରୀ ମେଥି ପକେଇଦେଲେ ସରିଲା। ଆଉ ଏଠି ଅଟା ଚକଟା ହେଇକିରି ଅଛି। ଏବେ ମସଲାଟା, ମାନେ ଯେଉଁ ପାଣିଟା ଫୁଟିଗଲା, ମାନେ ତରକାରୀର ଗ୍ରେଭିଟା ଫୁଟିଗଲାଣି, ତ ସେଥିରେ ପନିରକୁ ପକେଇଦେବି। ପନିର ଭାଜିନି ବି, ଏତେ ତରତରରେ ପନିର ଭାଜିନି, ମାନେ ତାକୁ ଫ୍ରାଏ ବି କରିନି। ବିନା ଫ୍ରାଏରେ ତାକୁ ଏବେ ପକେଇବି।
ଟେବୁଲ ଉପରେ ଏ ତମି ତୋ ଇୟରିଂ ଖଟ ଉପରେ ଥୁଆ ହେଇଥିଲା, କୁଆଡ଼େ ଗଲା ଦେଖିବାକୁ ପଡ଼ିବ।
ବିନା ଫ୍ରାଏ କରିକି।
କଡ଼ାଇ ପନିର କରୁଛୁ ନା କଞ୍ଚା ପନିର କରୁଛୁ?
ଏଇଟା କି ପନିର କରୁଛି ଆକ୍ଚୁଆଲି ମୁଁ ବି ଜାଣିନି ଏଇଟା କ'ଣ ମୁଁ କରୁଛି। ବାପା ଯାହା ଯାହା ପେଷ୍ଟ ବନେଇକି ରଖିଥିଲେ ଫଟୋ ସୁଟ୍ କରିକି ଆସିବା ଭିତରେ, ସେ ସେଇଆ ପକେଇ କରିଦେଲେ। ନଡ଼ିଆ ପେଷ୍ଟ ବନେଇକି ରଖିଥିଲେ, ତାପରେ କାଜୁ ଆଉ ଚାରୁମଗଜ, ଜିରା ଆଉ ଗୋଟା ମସଲା ସବୁ ପେଷ୍ଟ ବନେଇ ରଖିଥିଲେ, ଟମାଟୋ ପେଷ୍ଟ ବନେଇ ରଖିଥିଲେ, ସବୁ ଆସିଲି ଘିଅରେ ପକେଇ ଦେଇକି ତାକୁ ହେଇଗଲା, ମସଲା କଷି ହେଇଗଲା, ସେ ସବୁ କରିଦେଲି। ମୁଁ ବି ଜାଣିନି ଏଇଟା କ'ଣ ଆକ୍ଚୁଆଲି, ଟେଷ୍ଟ ବି କ'ଣ ହବ ମୁଁ ସେଇଟା ବି ଜାଣିନି। ହେଲା, ଏବେ ବୋଉ ରୁମ୍ ଦେଖାଉଛି, ରାଜା କେମିତି ଡେକୋରେଟ୍ କରିଦେଇଛି। ଯେଉଁ ଲିଚୁ ବଳିଥିଲା ତାକୁ ବୋଉ ବେଡ୍ ସାଇଡ଼୍ରେ ପୁରା ସେ ଉପରେ ସବୁ ଲିଚୁ ଯାକ ଡେକୋରେଟ୍ କରିଦେଇଛି, ମାନେ ଏଇଟା ବଳିଥିଲା ବୋଲି। ଆଉ ଏଠି ଆସିକି ଦୁଇ ଜଣ ଥକିକିରି, ଦି ଭାଇ, ଚିକୁନ ନା, ଦି ଭାଇ ଥକିକିରି ଏଠି ଆସିକି ପେଟେଇକି ପଡୁଛନ୍ତି। ଏତେ ବାଣ ଫୁଟେଇ ଫୁଟେଇ। ଆଉ ଫୁଟେଇବାର ନାହିଁ କି ରହି?
Night mode.
Night mode. ଆଉ ଏଠି ବାଣ ଆଉ ଏତିକି ଫୁଟେଇ ପାରିଲନି। ଆକୁ କ'ଣ ରଖିଲ କାର୍ତ୍ତିକ ମାସ ପାଇଁ, କାର୍ତ୍ତିକ ପୂର୍ଣ୍ଣିମା, ସରି, କାର୍ତ୍ତିକ ଯୋଉ ଡଙ୍ଗା ଭସା ପାଇଁ। ଆଚ୍ଛା, ତୋତେ କେମିତି ଲାଗିଲା ମମତା ଏଇଟା କହିଲୁ? ଭଲ ଲାଗିଲା ନା? ମତେ ବି ବଢ଼ିଆ ଲାଗେ ଏମିତି ସବୁ ଲିଚୁ ବଳିଥିଲେ ତାକୁ ସବୁ କାଚ ଫାଚ, ମାନେ ଯୋଉ ବଟଲ ବଟଲରେ ସବୁ ଡେକୋରେଟ୍ କରିବା ପାଇଁ।